ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିଶ୍ୱକପରେ କିଏ ହେବେ ଅଧିନାୟକ? ତେବେ ସୂଚନା ଅନୁସାରେ ଟିମ୍ ଇଣ୍ଡିଆକୁ ନେଇ ଲଗାତାର ବିବାଦ ଲାଗି ରହିଛି। ଆସନ୍ତା ଟି-20 ବିଶ୍ୱକପରେ ଦଳର ଅଧିନାୟକ ପଦ କିଏ ସମ୍ଭାଳିବେ? ଅଧିନାୟକ ରୋହିତ ଶର୍ମା ଏବଂ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରେ ଏନେଇ ଆଲୋଚନା ସମାଲୋଚନା ଚାଲିଥିବା ବେଳେ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ବିଶ୍ୱକପରେ ଦଳର ନେତୃତ୍ୱ କିଏ ନେବେ ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଇଛନ୍ତି ବିସିସିଆଇ ସଚିବ ଜୟ ଶାହ। ଏକ କାର୍ଯ୍ୟକ୍ରମର ସାମିଲ ହୋଇ ଆସନ୍ତା ଟି-20 ବିଶ୍ୱକପ ପାଇଁ ବୋର୍ଡର ପ୍ଲାନ୍ ବିଷୟରେ କହିଛନ୍ତି ବିସିସିଆଇ ସଚିବ ଜୟ ଶାହ। ଜୁନ୍ ମାସରେ ହେବାକୁ ଥିବା ଟି-20 ବିଶ୍ୱକପରେ ଟିମ୍ ଇଣ୍ଡିଆର ଅଧିନାୟକଙ୍କ ନାଁ ମଧ୍ୟ ସେ ଘୋଷଣା କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ରୋହିତ ଶର୍ମା ହିଁ ଦଳର ନେତୃତ୍ୱ ନେବେ ବୋଲି ଜୟ ଶାହ ସ୍ପଷ୍ଟ କରିଛନ୍ତି। ଟି-20 ବିଶ୍ୱକପରେ ରୋହିତଙ୍କୁ ନେତୃତ୍ୱ ଭାର ଦେବା ନେଇ ଜୟ ଶାହଙ୍କ ଏହି ବୟାନ ବିସିସିଆଇ ତରଫରୁ ସବୁଜ ସଙ୍କେତ ବୋଲି କୁହାଯାଇଛି। ଏହାଦ୍ୱାରା ଟି-20 ବିଶ୍ୱକପରେ ଅଧିନାୟକ ପଦକୁ ନେଇ ଚାଲିଥିବା ବିବାଦ ଉପରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଛି। ହାର୍ଦ୍ଦିକ ନୁହେଁ, ଦଳର ନେତୃତ୍ୱ ରୋହିତଙ୍କ ହାତରେ ରହିବ ବୋଲି ଜୟ ଶାହ ସୂଚନା ଦେଇଛନ୍ତି। ତେବେ ଦଳର ଉପ ଅଧିନାୟକ ପଦ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଇପାରେ ବିସିସିଆଇ।